ବନ୍ଧୁଗଣ, ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ମାନାଯାଇଛି। ଆମ ଶାସ୍ତ୍ରରେ କେତେ ସବୁ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କୁହାଯାଇଛି କି ମଣିଷ ଜୀବନରେ ଯାହା ସବୁ ପରିବର୍ତ୍ତନ ଆସିଥାଏ, ତାହା ଗ୍ରହର ଚଳନ ଦ୍ୱାରା ହୋଇଥାଏ। ରାଶି ଓ ଗ୍ରହର ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଗାମୀ 7 ବର୍ଷ ଯାଏଁ ମା ଲକ୍ଷ୍ମୀଙ୍କ କୃପା କିଛି ରାଶିଙ୍କ ଉପରେ ରହିବାକୁ ଯାଉଛି। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ପ୍ରଥମ ମକର ରାଶି। ଆପଣଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ହଠାତ୍ ଧନ ଲାଭ ହେବ। ଛାତ୍ରମାନଙ୍କୁ ପାଠରେ ସଫଳତା ମିଳିବ। ଘରେ ଖୁସିର ବାତାବରଣ ରହିବ। ସ୍ତ୍ରୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ଜୀବନରେ ସଫଳତା ମିଳିବ। ବୃଷ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀଙ୍କୁ ପାଠରେ ସଫଳତା ମିଳିବ। ବ୍ୟାପାରରେ ଧନ ଲାଭ ହେବ। ଘରେ ଧନର ବର୍ଷା ହେବ। ବଡ଼ ଗୁରୁଜନମାନଙ୍କ ସହଯୋଗ ପ୍ରାପ୍ତ ହେବ। ଜୀବନରେ ସାଥୀଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ଜୀବନରେ ମନ ସାମାନ୍ୟ କ୍ଷତି ବୃଦ୍ଧି ପାଇବ। ସିଂହ ରାଶି। ଆପଣଙ୍କ ଜୀବନରେ ଆଗାମୀ 7 ବର୍ଷ ଯାଏଁ ଖୁସି ରହିବ। ଆପଣଙ୍କର ସବୁ ଦୁଃଖର ନାଶ ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ଚାକିରିରେ ପ୍ରମୋସନ୍ ହୋଇପାରେ। ବ୍ୟାପାରୀଙ୍କୁ ଲାଭ ହେବ। ଘର ପରିବାରର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ଯାହା ବି ଅଧୁରା କାମ ରହିଥିଲା, ତାହା ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣଙ୍କର ଅଟକିଥିବା ଟଙ୍କା ଫେରି ପାଇବେ। ତୁଳା ରାଶି। ଆପଣଙ୍କ ଭାଗ୍ୟ ବହୁତ ଭଲ ରହିବ। ଆଜିଠାରୁ 7 ବର୍ଷ ଯାଏଁ ଆପଣଙ୍କ ପାଇଁ ସମୟ ଲାଭଦାୟକ ରହିବ। ସବୁ କାମରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ମା ଲକ୍ଷ୍ମୀଙ୍କ କୃପା ରହିବ। ହଠାତ୍ ଧନ ପ୍ରାପ୍ତ ହୋଇପାରେ। ଘର ପରିବାରରେ ଖୁସିର ମାହୋଲ ରହିବ। ଶେଷରେ କୁମ୍ଭ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଆଜି ରାତିଠାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ହଠାତ୍ ଧନ ଲାଭ ହୋଇପାରେ। ବାହାରକୁ ଯିବାର ଯୋଗ ଅଛି। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ।